ଏଇ ଯାଏଁ ଖାଇ ଦେଇଥିଲି। ମତେ 10 ଦେଲେ, ତତେ 10 ଦେଲେ, ଯାଇ କମ୍ପ୍ଲେନ୍ କରିବି ଶାଶୁ ଆଗରେ। Take your hands କରିଦେଲୁ। Take your hands କରିଦେ। Shake your hands, shake your hands.
ଶୋଇଥିଲେ ଉଠିଲେ ତ କଷ୍ଟ ହେଉଛି।
ହଁ, ଗୁଡ୍ ବୟ ଟାଇଗର। ଆ ଆ ଆ ଆ।
ଟାଇଗର।
ଟାଇଗର, ଛୋ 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 ଛୋ। ଗୁଡ୍ ବୟ। କେତେ କଥା ମାନି ଯାଉଛି ଆମର ଟାଇଗର। ଆମର କେତେ ଭିଡ଼ିଓ ହେଇଗଲାଣି। ଧନ, କ'ଣ କରୁଛୁ କିରେ? ଅଫିସିଆଲ ବୋପାଲୋ, ପୁରା ଅଫିସିଆଲ ଲୋକଟା।
ଏଇଟା ସବୁ ମେଣ୍ଟେନ୍ ନହେଲେ କେମିତି ହବ? ସବୁ ଭୁଲଭାଲ ହେଇଯିବ ନା, କି କ'ଣ ନେଇଛି କ'ଣ ନାହିଁ।
ମେଣ୍ଟେନିଂ ଟୋକାଟା ଆମର ଆଉ ପୁରା ମେଣ୍ଟେନ୍ ଟୋକାଟା।
ମେଣ୍ଟେନ୍ ମେଣ୍ଟେନ୍ କରିଦେବା।
20 minutes later.
ତ ଆମେ ଏବେ ଚାଲିଲୁ ଆମର ଶ୍ୱଶୁର ଘରକୁ। ପୁରା ତାଜା ତାଜା ପିଓର ଖାସି ମଟନ ହେଇଛି। ହଁ, ପୁରା ନାଦିକି ଆଜି ଖିଆ ହବ। କିରଣ ଭାଇ ପୁରା ବିକଳ ହେଇକି ସକାଳୁ କହୁଛି, ମୁଁ ଆଜି କିଛି ଖାଇବିନି, ପାଣି ପିଇବିନି, ମାନେ ପାଣି ପିଇବି, ଲୁଣ ପାଣି ପିଇକି ଅଛି। ଆସିକି ଖରା ବେଳ ପାଖାପାଖି 1:30 ହେଲାଣି। ଭୋକ ଲାଗିଲାଣି ହାତରେ। ଯିବା, ମଟନ ଟିକେ ନାଦିକି ଖାଇବା। ଆମ ମ୍ୟାଡ଼ାମ୍ ମାନେ ସବୁ ସକାଳୁ ଯାଇ କଷା ଫସା ଖାଇସାରିବେଣି, ତ ଆମ ପାଇଁ ରଖିଛନ୍ତି ନାହିଁ? ହଁ, ରଖିଥିବେ। ଶ୍ୱଶୁର ଘରେ ତ ହୁଏ ଆମର ପୁରା ସଫିସିଏଣ୍ଟ ହୁଏ, ଯେତେ ଚାହିଁବ ସେତେ ଖାଇବ। ଆଉ ଆମ ସାଙ୍ଗରେ ପୁରା ଆମେ ପୁରା ପଲଟନ ନେଇକି ଯାଉଛୁ। ଏକରେ ସକାଳୁ ଗୋଟେ ପଲଟନ ଚାରି ଖଣ୍ଡ ଯାଇଛନ୍ତି। ଏବେ କିରଣ ଭାଇ, ମୁଁ, ପପୁ, ମଙ୍ଗଳ, ପୁରା ଆଉ ଜଣେ ଅଛି, ତା ପାଇଁ ଖାଇବାକୁ ଆସିବ। ଆଉ ଯଦି କିଏ ତମ ଗାଁ ଫାଁରେ କିଏ ଅଛନ୍ତି ବି ନେଇ ଆସ, ପଳେଇବା। ତ ସମସ୍ତଙ୍କ ବାହାରିକି ଯିବା, ଖାଇବା ବହେ ନାଦିକି ଖାଇକି ସେଠି ଶ୍ୱଶୁର ଟିକେ ହାଲକା ଫୁଲକା ବ୍ଲଗ୍ ଫ୍ଲଗ୍ ଟିକେ କରିବା। ତାପରେ ଆସିକି ଫେରେ ରାତିରେ ଦେଖିବା ବ୍ୟବସ୍ଥା କ'ଣ ହଉଛି।
ଭାଇ, ଭାଉଜର ପୁରା କାଠଉଛି କଣ? ଦି ଜଣ ଅଛନ୍ତି, ସେ ପଳେଇଲେଣି।
ସିଏ ବି ଜାଣନ୍ତି ଏଯାଏ ଆସିବେ ବୋଲିକି। ହେଲା, ସବୁ ଅନେଇକି ବସିଛନ୍ତି ଯିବେ ବୋଲିକି। ଭାଇ, ମଟନ ସିଆଡ଼େ।
ଏଇଟା ଗୋଟେ ସରପ୍ରାଇଜ ବା।
ସରପ୍ରାଇଜ ହେଲେ ବି ତାଙ୍କ ଘରେ 10 ଖଣ୍ଡ କଣ 15 ନେଇଗଲେ ବି ତାଙ୍କର ଯେତିକି ଆଣିଥିବେ ସେ ଆରାମସେ ହେଇଯିବ। ରେଡି ତ?
ରେଡି ମାନେ ମୁଁ ସକାଳୁ ଖାଇନି।
ଆଉ ସବୁଠାରୁ ବଡ଼ କଥା ହେଉଛି ଏଇ ମଟନ, ଆଜିର ମଟନ ଘର ପ୍ରୋଗ୍ରାମ ହେଉଛି କିରଣ ଭାଇ ପାଇଁ। କିରଣ ଭାଇ ଗୋଟେ ଥର ଗାଡ଼ିରେ ଆମେ ଆସୁଛୁ, କ'ଣ ଭାଇ, ସତ ନା ମିଛ ଖାଲି କହିବି? ଗୋଟେ ଥର ଗାଡ଼ିରେ ଆସୁଛୁ, କହିଲେ ଭାଉଜ ଟିକେ ମଟନ ଖାଇବାକୁ ଇଚ୍ଛା ହେଉଛି। ସେଠୁ ମୁଁ କହିଲି ସାଙ୍ଗେ ସାଙ୍ଗେ କାଲି ପପୁ ପଠା ନେଇ ଆସିବା। ସେ କହିଲା ନା ଭାଇ, ଭାଉଜ ଘରେ ଟିକେ ମଟନ ଖାଇବା, ତାଙ୍କର ଟିକେ ରୋଷେଇଟା ପୁରା ଅଲଗା ପ୍ରକାର। ସେଠୁ ଭାଉଜ ତାଙ୍କର ଶୁଣିକି ଯାଇ କହିଦେଲେ, ସାଙ୍ଗେ ସାଙ୍ଗେ ତାଙ୍କ ପ୍ରୋଗ୍ରାମ ହେଲା, ରେଡ଼ି ହେଲା, ଯିବା ଆଉ। ଚାଲ ଚାଲ ଚାଲ, ଜଲ୍ଦି ଯିବା, ଖରା ହେଲା, ଭୋକ ହେଲା, ରେଡ଼ି ଚାଲ। ଗାଇସ୍, ଯେମିତିକି ମୁଁ କହୁଥିଲି, ଏବେ ଆମେ ଯାଉଛୁ, ଆମ ସାଙ୍ଗରେ ଆଉ ଦି ତିନି ଜଣ ଯାଉଛନ୍ତି। ସେ ହେଉଛନ୍ତି ଇଏ ହେଲା ଆମର ମଙ୍ଗଳ, ଆଉ ଏଇଠି ପପୁ। ପପୁ ପୁରା ରେଡ଼ି ହେଇକି ଅଛି, ପୁରା ଅବସ୍ଥା ତାର ଖରାପ। ସେ ଖାଇବା ପାଇଁ କାଲିଠୁ କହୁଛି ମୁଁ ଗାଧୁଆ ପାଧୁଆ କିଛି କରୁନି, ଖାଇ ଦେଇକି ଆସେ। ଆଉ ଏଇଠି ଆମର କିରଣ ଭାଇ ପୁରା ରେଡ଼ି ହେଇକି ବସିଛି। ତ ଏବେ ଆମେ ବାହାରିକି ଯିବା, ଲେଟ୍ କରିବାନି। ବାକି ସେଠି ଯାଇକି ଡାଇରେକ୍ଟ ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ ଦେଖା ହବ। ରେଡ଼ି, ଚାଲ।
One hour later.
ଭିତରକୁ ଆସ, ଘରଆଡ଼େ ଆସିବ ନା। ତମେ ଆଜି କ'ଣ ବାହାରେ ରହିଯାଉଛ? ଆମେ ଏଖଣା କେହି ନାହାନ୍ତି ତ, ଶ୍ୱଶୁର ଘରେ ପହଞ୍ଚିଗଲୁ। ଆଉ ରିସିଭ୍ କରିବା ପାଇଁ ମ୍ୟାଡ଼ାମ୍ ଆସିଛନ୍ତି, ଧନ୍ୟ କହିବ। ଆରେ ଏଇ ଚଢ଼େଇ ଆମେ ଆଣିଛେ, ଏଇ ଚଢ଼େଇଟା ଆମେ ଆଣିଛେ, ଏ ତଳର ଉପରଟା।
ଭାଉଜଙ୍କର ଏତେ ଚଢ଼ି? ଏ ଭାଇ।
ଏଇ ଚଢ଼େଇ ଆମେ ଦେଖିଥିଲେ ନା? ଏଇ ଚଢ଼େଇ ଆମେ ଦେଖିଥିଲେ ନା?
ସେଠି ପାର୍କ ପୁରା ଅଛି।
ଭାଉଜଙ୍କ ଘର ତ ଆମ ଘରଠୁ ବହୁତ ସୁନ୍ଦର।
ଆଉ ଜଣ ସହିତ ଆମକୁ କମ୍ପେୟାର କରୁଛ? ଆଚ୍ଛା, ଉପରକୁ ଯିବା, କେମିତି କ'ଣ ଲିଫ୍ଟ ଫିଫ୍ଟ ଲାଗିଛି ଦେଖିକି ଯିବା। ସେଦିନ ଦେଖା ହେଇଥିଲା, ଆଜି ଆଉ ଟିକେ ଦେଖିଯିବା।
Cycle stand, cycle stand.
ସାଙ୍ଗେ ପଳେଇ। ଯିବା, ଉପରକୁ ଯିବା, ମାନେ ବହୁତ ଉପରକୁ ଯିବା ଗୋଟେ, ଲିଫ୍ଟ ଲାଗିଛି ନା। କେତେ ଉପରକୁ ଯିବା ନା ଗୋଟେ ତାଲା ଉପରକୁ?
ନାଇଁ।
ଗୋଟେ ତାଲା ଉପରକୁ ଲିଫ୍ଟ ଲାଗିଛି।
ସେ ଯୋଉ ଉପରକୁ ଚାଲ ଯିବା, ଯୋଉ ଦେଖିନଥିଲ ଯୋଉ ଜିମ୍ଟା ସେଦିନ।
ମୁଁ ଜିମ୍ଟା ଭଲ କି ଦେଖିଛି।
ଦେଖିଛ?
4ଟା ବେଳେ ଯାଇକି ସିଏ କିରଣ ଏଥିରେ କରିକି ଆସିବ ବ୍ଲଗ୍ଟା। ମୁଁ ଆଉ ଉପରକୁ ଯାଇବି କିରଣ, ଖରା ଯୋଉ ହଉଛି ଆଉ ମୁଣ୍ଡ ଖରାପ, ସେଟା ଇଏ କରିକି ଆସିଲା ବେଳକୁ।
କଣ ତମର ଏତେ ଡେରି ହେଲା କଣ ପାଇଁ?
ଟିକେ ଲେଟ୍ ହେଇଗଲା, ଆଉ ବାଟରେ ଜଣେ ଦେଖା ହେଇଗଲା ତ, ପୁରୁଣା ବନ୍ଧୁ।
ଆଚ୍ଛା।
ବନ୍ଧୁ ନୁହେଁ, ବନ୍ଧୁ ନୁହେଁ ଲୋ, ବାନ୍ଧବୀ।
ବହୁତ ବାନ୍ଧବୀ ସାଙ୍ଗ ତମର।
ଲାଇଟ୍ ୱେଟ୍ ବେବି। ଶାନ୍ତି ପୁରା ଏସି ଲାଗି ଚିଲ୍ ହେଇକି ଅଛି, ରୁମ୍ ପୁରା ଚିଲ୍ ହେଇକି ଅଛି। ଆମେ ଖାଲି ଆସିବୁ ମାନେ ଖାଲି ୟା ପରେ ଖବର ଫୋନ୍ ଏ ହେ ବୋଉ ଫୋନ, ବୋଉ ପୁରା ଆଇଫୋନ। ସେଠି ପଛପଟେ ଗୋଟେ ଟୁଙ୍ଗୁଛନ୍ତି କିଏ ଦେଖିଲୁ? ଲଗେଇଲୁ ତାଙ୍କୁ, କ୍ୟାମେରା ଲଗେଇଲୁ ତାଙ୍କ ଆଡ଼େ।
ରେ, କଣ ସେଠି ପଛପଟେ କରୁଛ କିରେ? କେସ୍। ଭାଇ, ଆଜି କଣ ଭାଇ, ଭୋକ କଲାଣି, ମଟନ ଖାଇବା।
ଦେଖ, ସାନ ଦେଖ। ହଁ, ମୁଁ ଜାଣିନି ତୋତେ ଭୋକ କଲାଣି। ଟିକେ ଆଉ ସମ୍ଭାଳିକି ନା ଦେଖି ବ୍ୟସ୍ତ ବାଡ଼ି।
Mutton, mutton, mutton.
ବାଡ଼ି?
ବାଡ଼ି ଟିକେ ଆଣିଲେ କଣ ଟାଇମ୍ ଦେ।
ହଁ, ନା ନା ନା, ସେଇଟା ଏ ନା।
ମାନେ ନହେଲେ ଯାଇନା ହାଣ୍ଡିରେ ପଶି ଯାଉନୁ। ହାଣ୍ଡି ଭିତରେ ପଶି ଯା। ଓ, ଫାଇନାଲି ଏତେ
ଜ୍ୱାଇଁ ସାର୍ ଆସିଛନ୍ତି ଶ୍ୱଶୁର ଘରକୁ, ଚର୍ଚ୍ଚା ଚାଲିଛି ଖାଇବା ପିଇବା ସବୁ। କଣ କେମିତି ଲାଗୁଛି ଚର୍ଚ୍ଚା ସବୁ?
ଆରମ୍ଭ କରିନି।
ଭାଇଲୋ।
ଆରମ୍ଭ କରିନି କରିନି କରିନି, କଲେ ଖାଇବି, ଖାଇବି, ଖାଇବି। ତ ଫାଇନାଲି ଏତେ ସମୟ ୱେଟ୍ is over. ଆମ ସାମ୍ନାରେ ଆସିକି ବେଲେରେ ବେଲେ, କଂସାରେ କଂସେ, ପ୍ଲେଟ୍ରେ ପ୍ଲେଟ୍, କପ୍ରେ କପ୍ ମଟନ୍ ଥୁଆ ହେଇଗଲା। ଯେତେ ଭିଡ଼ିଆ କଥା ଭିଡ଼ି ଦିଅ, ମୁଁ ଏକା ଏତିକି ଖାଇପାରିବିନି। ଖାଲି ମଟନଟା ବୋପାଲୋ। ସିନା ପିସ୍ ମୋର ଫେଭରେଟ୍ ପିସ୍, ସାଲାଡ଼, ଭାତ, ଡାଲି।
ଶଶୁର ଘରେ ଜ୍ୱାଇଁ ବାବୁଙ୍କ ଚର୍ଚ୍ଚା।
ଏଠି ବି ସେଇ ପ୍ରୋବ୍ଲେମ୍ ଅଛି ଘର ରୁମ୍ରେ କି ଆଉ, କାହିଁକିନା ଏସି ନହେଲେ ଭାଇ ଖାଇ ହେବନି। ମଟନକୁ ଗରମରେ ପୁରା ଅବସ୍ଥା ଖରାପ ହେଇଯିବ। ମଟନଟା ଦେଖନ୍ତୁ କେମିତି ହେଇଛି ମଟନ। ଇଏ ଆମର କୁଚୁମୁଚୁ ସାଲାଡ଼, ଭାତ, ଆହୁରି କ'ଣ ଆସିଲାଣି?
ଡାଲି।
ଏଇଟା ଆଉ ଗୋଟେ ମଟନ ଆସିଲାଣି।
ରେଡ଼ି। ତ ଏବେ ଆମେ ଖାଇବା ଆରମ୍ଭ କରିବା ଆଉ ବ୍ଲଗ୍ ଟିକେ ଟିକେ ବ୍ରେକଅପ୍ ଦେବା, କାରଣ ଖାଇବା ମଝିରେ ଟିକେ ଗପିଲେ ଭଲ ନୁହଁ, ଖାଇବା ପ୍ରତି ଡିଷ୍ଟର୍ବ ହେବ, ମଟନ ପ୍ରତି ଅସମ୍ମାନ ହେବ। ତ ଖାଇସାରିଲା ପରେ ଫେରେ ବ୍ଲଗ୍ କରିବା।
ଅଙ୍କଲ, ଖାଇବା ମଝିରେ କଥା ହେଲେ ଆମ ଯୋଉ ଏଇଟା ଯୋଉ ପାଇପଟା ନାହିଁ, ଆଉ ସେଇଟା ୱାଟର ପାଇପକୁ ପଳେଇବ।
ଓ, ତମେ ସେଇଟା ତମେ ଜାଣିଛ।
ହଉ, ଆ ଖାଇବା।
କ'ଣ ହେଇଛି କିରଣ ସାର୍, କେମିତି ଲାଗୁଛି ମଟନ? ଭଲ ଟେଷ୍ଟି। ହଉ, ଖାଅ।
ଭଲ ଅଛି, ହାଣ୍ଡି ଖାଲି କରିବୁ ଆଉ। ଏଇଟା ପୁରା ପରଫେକ୍ଟ ଆମର।
ଏଇଟା ତମର ଫେଭରେଟ୍ ପିସ୍ଟା ନାଇଁ କି?
ପୁରା ବଢ଼ିଆ ସିଝିଛି, ପୁରା ସଫ୍ଟ ହେଇଛି।
ବହୁତ ଟାଇମ୍ ବସିଲା ମାନେ ସିମ୍ରେ ନା। ମଟନ୍ ଆମର ଚାଲିଛି ବଢ଼ା ବଢ଼ି, ଆମ ମାତାଶ୍ରୀଙ୍କର ବଢ଼ା ବଢ଼ି ମଟନ୍ ଚାଲିଛି। ଆହ, ବଢ଼ିଆ ହେଇଛି ମଟନ୍। ଆଉ ଏପଟେ ପପୁ ସାର୍ ଆମର ଖାଉଛନ୍ତି। କେମିତି ହେଇଛି ପପୁ? ହଁ, ଭଲ ହେଇଛି।
20 minutes later.
କ'ଣ ଏମିତି କ'ଣ ପାଇଁ ପଡ଼ିଛ ଭାଇ, କ'ଣ ହେଇଛି?
ମୁଁ ଉଠି ପାରୁନି ଧନ।
କ'ଣ ହେଇଛି?
ଏଇ ଯାଏଁ ଖାଇ ଦେଇଥିଲି, ମେଡିକାଲ ଯିବ ଲାଗିଲାଣି। ମାନେ ମୁଁ ବେକ ବି ବୁଲେଇ ପାରୁନି ରେ। ମତେ ଜବରଦସ୍ତି ମେଞ୍ଚାଇ ଖୁଆଇଦେଲେ ରେ।
ଭାଇ, କ'ଣ ଦେଲେ? ବହୁତ ଖାଇବାକୁ ଦେଇଛ ତ ଭାଇଙ୍କୁ।
ଆଜି କେତେ କିଏ ହେଇଛି?
ଭାଉଜ ଯେତିକି ନୁହଁ, ଭାଉଜଙ୍କ ବୋଉ ବେଶୀ, ମାନେ ଆହୁରି ଗୋଟେ ଗୋଟେ ବେଲା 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 ଆଣି ଦେଇଦେଲେ। 2-3 ଥର ଖାଇଦେଲେ ପୁରା ଫୁଲ ଫୁଲ, ଆଉ ମାନେ ହାତ ଗୋଡ଼ ବି ଟେକି ହଉନି।
ଖାଇକି ଆରାମସେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି।
ମିନିମମ୍ 4 ଘଣ୍ଟା ଖଣ୍ଡ ଏଇ ପୋଜିସନ୍ ରହିବାକୁ ପଡ଼ିବ ତାକୁ ଡାଇଜେସନ୍ କରିବା ପାଇଁ। ଏଇ ପୋଜିସନ୍ 4 ଘଣ୍ଟା ରହିବି।
ନା।
ସେ ଟିକେ ଡାଇଜେସନ୍ ହେଲେ ଗୋଟେ ବଡ଼
ତମେ ଶୋଇପଡ଼ିବ, ତମ ଉପରେ ଭୂତ ଆସିବ।
ସେ ଭୂତ ଆସିକି ପ୍ରେତ ଆସିଲେ
ସାନ୍ଭି ମ୍ୟାଡ଼ାମ କିନ୍ତୁ ମଟନ ଖାଉନାହାନ୍ତି। ସାନ୍ଭି ମ୍ୟାଡ଼ାମ ଆମର ଚିକେନ ଖାଉଛନ୍ତି।
ବାଘ ଯଦି ବିନା ପଳେଇ ଆସିବ, ମୁଁ ଉଠିବିନି।
କଙ୍କଡ଼ା, କଙ୍କଡ଼ା।
କଙ୍କଡ଼ା ଆସିଲେ ଉଠିବିନି, ବାଘ ଆସିଲେ ଉଠିବିନି। ମତେ ଯଦି ମଟନ ଟାଇମ 10 କିଲୋ ଦେଇକି ମୋ ଉପରେ ଶୋଇଦେବେ, ମୁଁ ଉଠିବିନି। ଖାଲି ହାତ ଚାଲୁଥିବ, କିଛି ଚାଲୁନି।
ସାନ୍ଭି ନାଇଁ, ସାନ୍ଭି ନାଇଁ।
ଏମିତି କଣ?
ଏତିକି ନାଇଁ, ଏତିକି ନାଇଁ।
ବିଲକୁଲ ନୁହଁ।
ଏତିକି ସରିଲା।
ଆଜ୍ଞା।
ଟିକେ ମୋବାଇଲ ତୋର ରିଭ୍ୟୁ ଟିକେ ନବା।
ଏଇ ଯାହା ବି ଖାଇଲା ଆମେ ପୁରା କ୍ଲିନ୍, କିନ୍ତୁ ଅଧିକ କିଏ ଖାଇଛି, ତମେ ନା ମୁଁ? ମୁଁ ଦି ବେଲା ଏତେ ଏତେ ଖାଇଛି।
ତୁ ଖାଇ ସବୁଠୁ ଅଧିକା।
ହଁ, କିନ୍ତୁ ଆମେ ସେ ରେଡି।
ରେଡି ବା ତ ସବୁ ପାଇଛୁ ବା, ଯୋଉ ଇଏ ଇଞ୍ଜିନ୍, ଟାଟା ଇଞ୍ଜିନ୍ ପାଇଛୁ ତ, ଆମର ଫଟେଇ ଦେବୁ ପୁରା।
ଠିକ ଅଛି, ରେଡି ରେଡି। କ'ଣ ଲାଗିଛ ଏଠି? ଭାଉଜ କ'ଣ ମାଗୁଛନ୍ତି, ଦଉନ।
ଭାଉଜ କ'ଣ ମାଗିବେ?
ଆଉ କ'ଣ?
ମତେ ଶ୍ୱଶୁରରୁ ଖର୍ଚ୍ଚ କରିବା ପାଇଁ ପଇସା ମିଳିଲା, ମୁଁ କାହିଁ ଭାଉଜ ଦେବି? ଦେ, ସେ ପଇସା ଦିଅ।
କାହିଁକି?
ସେ ପଇସା ଦିଅ।
ହଁ, ତମର ସବୁ ପଇସା।
ଦିଅ, ଦିଅ, ଦିଅ।
ନା।
ଦେ।
କାହିଁକି?
ଏଇଟା ଗୋଟେ 10, ଏଇଟା ଗୋଟେ 10। ତତେ 10 ମିଳିଲା, ମତେ 10 ମିଳିଲା।
ମଟନ ଖାଇବ।
ମୋ ପଇସା କାଇଁ ମତେ?
ଖୁସିରେ ଖୁସିରେ ଖାଇବ ବୋଲି ପଇସା ଦିଆ।
ଆଉ କ'ଣ? ମାନେ ମତେ 10 ଦେଲେ, ତତେ 10 ଦେଲେ, ତୁ କାଇଁ ପଇସା ମାଗୁଛୁ? କାଇଁ ପଇସା ମାଗୁଛୁ?
ନାଇଁ, ମତେ ଦିଅ।
ଯାଇ କମ୍ପ୍ଲେନ୍ କରିବି ମୋ ଶାଶୁ ଆଗରେ, ଜାଣିପାରୁନି। ନାଇଁ, ଏଇ 10 ତ, ଏଇ 10 ମୋର ତ ଛିଣ୍ଡେଇ ଆଗ ଛିଣ୍ଡେଇ ଦିଆହେଲା ଖର୍ଚ୍ଚ କରିବା ପାଇଁ। ଡ୍ରେସ୍ କିଣା ହବ ଯାଇକି ଫେରେ ଆଜି ଦେଶରେ ପଶିଗଲେ, ଗୋଟେ ଚଢ଼ି ଆଉ ଗଞ୍ଜି ଗୋଟେ କିଣିଦେଲେ, ହେଇଗଲା 10,000 ଟଙ୍କା, ଖତମ ଆଉ।
ଆଖିରେ ଆଖିଏ।